ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଲାଗି ଭାରତର ପ୍ରସ୍ତାବକୁ ଆମେରିକା ସମର୍ଥନ କଡ଼ା ସମ୍ମିଳନୀରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀଙ୍କ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପକ୍ଷୀୟ ବାର୍ତ୍ତା କେତେକ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ଏହି ଆଲୋଚନାରେ ଗୋଟିଏ କଥା ଯେ ଆସୁଛି କି ବାଇଡେନ ଭାରତର ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ସୁସଂସ୍କାର ହେବା ଆବଶ୍ୟକ ବୋଲି ଦାବିକୁ ସମର୍ଥନ କରୁଛନ୍ତି। ଭାରତ ଏହି ଆସୁଛି କି ବର୍ତ୍ତମାନ ବୈଶ୍ୱିକ ପରିସ୍ଥିତିକୁ ଦେଖି ଏହି ଗ୍ରୁପରେ ପରିବର୍ତ୍ତନ ନିହାତି ଆବଶ୍ୟକ ଅଟେ। ପ୍ରଧାନମନ୍ତ୍ରୀ ପୁଣି ଥରେ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ମୁଦ୍ଦା ଆମେରିକା ସାମ୍ନାରେ ଉଠାଇଛନ୍ତି। ବାଇଡେନଙ୍କ ସହ ଭେଟଘାଟ ସମୟରେ ପିଏମ୍ ମୋଦି କହିଛନ୍ତି କି ୟୁଏନ୍ଏସ୍ସି ଗଠନ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହୋଇଥିଲା। ସେତେବେଳେ ବୈଶ୍ୱିକ ପରିସ୍ଥିତି ବହୁତ ଭିନ୍ନ ଥିଲା। ସେହି ପରିସ୍ଥିତିକୁ ଧ୍ୟାନରେ ରଖି ଦେଖି ଦେଶକୁ ସେଥିରେ ସାମିଲ କରାଯାଇଥିଲା। କିନ୍ତୁ ଏବେ ବହୁ ଲମ୍ବା ସମୟରେ ହୋଇଗଲାଣି। ବର୍ତ୍ତମାନ ବୈଶ୍ୱିକ ସ୍ଥିତି ବହୁତ ଭିନ୍ନ ଅଟେ। ଏଭଳି ସ୍ଥଳେ ୟୁଏନ୍ଏସ୍ସି ସଂସ୍ଥାର ଆବଶ୍ୟକ ଅଟେ। ଆମେରିକା ଭାରତ ଓ ୟୁଏନ୍ଏସ୍ସି ସ୍ଥାୟୀ ସଦସ୍ୟ ସମର୍ଥନ କରିଛି। ଜୋ ବାଇଡେନଙ୍କ ଏହି କଥାକୁ ମାନିଛନ୍ତି କି ଭାରତକୁ ଏହି ସମ୍ପୂର୍ଣ୍ଣ ସ୍ଥାନ ମିଳିବା ଆବଶ୍ୟକ ବୋଲି କୁହାଯାଇଛି। 23ରେ ପୁଣି ଲଘୁଚାପ, 3 ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପଶ୍ଚିମ ଓ କେନ୍ଦ୍ରୀୟ ଓ ବଙ୍ଗୋପସାଗରରେ ଏକ ଶନିବାରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 23 ତାରିଖରେ ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ 23ରୁ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ଓ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବି ବର୍ଷିପାରେ ଓ ପାଣିପାଗ ବିଭାଗ ଏହି ଅନୁମାନ କରିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କହୁଛି। ଶନିବାର ରାତି 9ଟା ଉତ୍ତର ଓ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ଓ ବଙ୍ଗୋପସାଗର କେନ୍ଦ୍ରରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। 24 ତାରିଖରେ ଏହା ଅବପାତ ରୂପେ ନେଇପାରେ ଓ 24 ଓ 25ରୁ ଓଡ଼ିଶା ଉପକୂଳ ଓ ସଂଲଗ୍ନ ରହିବ। ଏହା ପ୍ରଭାବରେ 22ରୁ 23 ତାରିଖରେ ହାଲୁକା ସ୍ୱଳ୍ପ ବର୍ଷା ହୋଇପାରେ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାନ ସ୍ଥାନେ ମଧ୍ୟରେ ଧରଣର ବର୍ଷା ହୋଇପାରେ। 24 ତାରିଖରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ଏବଂ 25 ତାରିଖରେ ବର୍ଷା ବଢ଼ିବ ଓ କିଛି ସ୍ଥାନ ମଧ୍ୟମରେ ବର୍ଷା ହୋଇପାରେ। 24ରୁ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ପ୍ରବଳ ବର୍ଷା ହୋଇପାରେ ଓ 25ରେ ବି ଏହି ସବୁ ସ୍ଥାନରେ ଅଧିକାଂଶ ହୋଇପାରେ ଓ ପଶ୍ଚିମ ଓ ରାଜସ୍ଥାନ ଓ ଅଞ୍ଚଳକୁ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାର ପାଇଁ ପାଗକୁ ଅନୁକୂଳ ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି।